ଚାଲ।
ଭାଇ, ପଇସା ନେଇଗଲ ତ ଆଉ। ଚାଲ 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 ଚାଲ। ଓହୋ, ଦେଖିଲ, ମାନେ ବିଶ୍ୱାସ କର, ମୋର ପ୍ରଥମ ସ୍ତ୍ରୀ ଭଲ ଥିଲା। ଆଉ ସିଏ ମଲା ପରେ ମୁଁ ତମକୁ ବାହା ହେଲି। ମୋ ବାପା ମନା କରୁଥିଲା, ତଥାପି ମୁଁ ଜିଦିରେ ତମକୁ ବାହା ହେଲି। ବାହା ହେଲା ପରେ କ'ଣ ହେଲା, ମୁଁ ଭାବିଲି ଗାଁରେ ତମେ ରହିବ ଆଉ ମୋର ବିଲବାଡ଼ି ଏଗୁଡ଼ା ସବୁ ମୁଁ ଦେଖାଶୁଣା କରିବି, ତମେ ମୋତେ ସାହାଯ୍ୟ କରିବ। ସାହାଯ୍ୟ କ'ଣ, ମୋତେ ନେଇ ସହରକୁ ନେଇ ପଳେଇଲ। ଇଲୋ ମୋ ବୋପା, ଇଏ କେତେ ବଡ଼ ବଡ଼ କୋଠା! ୟା ଭିତରେ ଚାକଚକ୍ୟ ଭିତରେ ମୁଁ କ'ଣ କରିବି? ହଁ, ଆଚ୍ଛା, ତମେ ଏଠି କୋଉଠି ଘର ଭଡ଼ା ମିଳିବ? ଚାଲ ଚାଲ, ଆଗକୁ ପଚାରିବା।
ଏଇ ପାଖରେ ଦେଖିବା।
ଚାଲ ଚାଲ, ରହିଥା ରହିଥା ରହିଥା, ଟିକେ ରହିଥା, ଟିକେ ରହିଥା।
ଏଇଠି କାହାକୁ ଗୋଟେ ପଚାରି ଦିଅ।
ନାଇଁ ନାଇଁ ଭାଇନା, ଭାଇନା, ଟିକେ ଶୁଣ। ଆଚ୍ଛା, ଏଠି କୋଉଠି ଘର ଫର ମିଳିବ?
ଏଇ ଆଗରେ ବାଁ ପଟୁ ଯାଇ ପଳେଇବେ, ସେ ନିରାକାର ବାବୁ, ସେଇଠି ଘର ଭଡ଼ା ମିଳିଯିବ।
ହଁ, ତାହେଲେ ହେଲା, ବଢିଆ ଆଉ।
ଆଉ କିଏ ରହିବେ କି?
କିଏ ରହିବେ କ'ଣ, ଆମେ ଦି ଜଣ ତ ରହିବୁ ଆଉ।
ଆଉ ଆପଣ ଆଉ ଆପଣଙ୍କ ଝିଅ?
କ'ଣ, ଇଏ ମୋ ଝିଅ? ହା, ଆରେ ଇଏ ମୋ ଧର୍ମପତ୍ନୀ, ତୃତୀୟ, ମୁଁ ତୃତୀୟ ମ୍ୟାରେଜ କରିଛି।
କଣ, ସିଏ ରଙ୍ଗୀନକୁ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମ?
ଆଉ?
ଆଉ ଭଲ କହୁଛ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆରେ ରଜନୀକାନ୍ତକୁ ଦେଖିଛ, ତା ଉପର ଛତର କିଛି ନାହିଁ। ମୋର ଯାଇ ହେଲେ ଟିକେ ଅଛି, ମୁଁ ରଜନୀକାନ୍ତଠୁ ବଲିଆ ଦେଖିବାକୁ।
ଟିକେ ଯାଉ, ସବୁ ଉଡ଼ିଯିବ।
ଆ ଉଡ଼ିଯିବ। ଆଚ୍ଛା ହଉ, ସେ କଥା ଛାଡ଼। ତମେ ଜାଣିନ, ବାଣେଶ୍ୱରୀ ଗଣନାଟ୍ୟରେ ମୁଁ 17 ବର୍ଷ କାଳ ଯାତ୍ରା କରୁଥିଲି। ହିରୋ ରୋଲ୍ ମୁଁ କରୁଥିଲି, କେହି ନଥିଲେ। ମୋ ଫିଗର ଏମିତି ହେଇଯାଇଛି ଡାଇବେଟିସ୍ ହେଇକି ନା ଆଉ। ତାପରେ ହିରୋ ସେତେବେଳେ ମୁଁ କରୁଥିଲି କିଏ ନେଇଯିବ ଏ ଯୋଉ ସଜନା ଛୁଇଁ, ଛୁଇଁଟା ମୁଁ ନେଇ ପଳେଇଲି ସେତେବେଳେ।
ଆଙ୍ଗେଲରେ ତମକୁ ହିରୋ କରିଥିଲେ? ଏତେ କଥା ନାହିଁ ମଉସା, ସତ ସତ କୁହନ୍ତୁ, କିଏ କିଏ ରହିବେ ଆପଣ?
କିଏ କିଏ? ଆମେ ସ୍ୱାମୀ ସ୍ତ୍ରୀ ଧର୍ମପତ୍ନୀ, ମୁଁ ତାର ସ୍ୱାମୀ, ସିଏ ମୋ ସ୍ତ୍ରୀ, ଆମେ ଦି ଜଣ ରହିବୁ ଆଉ କ'ଣ ଗାଁ ବାଲା ରହିବେ?
ଆପଣ ସ୍ୱାମୀ ସ୍ତ୍ରୀ ବୋଲି ପ୍ରୁଫ କଣ?
ଏଇ ଦେଖନ୍ତୁ ଦେଖନ୍ତୁ।
କ'ଣ ଦେଖିବ? ମା କୁତାମ ଚଣ୍ଡୀ ପାଖରେ ବା ଆମ ଦି ଜଣଙ୍କର ବରଣମାଳା ଦେଇଥିଲେ, ଦେଖୁନା, ଦେଖିଲା, ପାଞ୍ଚ ଜଣ ସେଠି ଅଛନ୍ତି, ଆମ ମଧ୍ୟସ୍ଥି ତୃତୀୟ ମା। କ'ଣ ଭାବିଲ କି ମତେ? ଚେହେରାଟା ଏଇଭଳିଆ ହେଇଯାଇଛି ଡାଇବେଟିସ୍ ହେଇକିରି ନା ଆଉ।
ଆପଣ କୋଉଠୁ ଆସିଛନ୍ତି କି ମଉସା?
କ'ଣ କୋଉଠୁ? ଘର ବା କନ୍ଧମାଳ।
ସେଥିପାଇଁ ଡାଲା ବାଜି ପୁରା ଖୋଳ ଆଉ।
ଖୋଳା କ'ଣ ବା, ଏଇଠି ବା ବିକୁଛି ମୋର ହଦ, ମାନେ ଆମର ହଳଦୀ ଗୋରା ବେପାର ମାଳ ମାଳ।
ମାଳ ମାଳ।
ମୋର ତିନି ଜାଗାରେ, ସିଆରପି ଛକରେ, ବରମୁଣ୍ଡା, ଆଉ ଆମର ସେଇଠି ରହିଲା ମାଷ୍ଟର କ୍ୟାଣ୍ଟିନ୍। ଆରେ ମୋର ବେପାର ହଉଛି ହଳଦୀ।
ହଉ, ତମର ହଳଦୀ, ଯାଆନ୍ତୁ ଜଲ୍ଦି।
ହଁ, ଚାଲ।
ଚାଲ।
ଡାର୍ଲିଂ, ଚାଲ।
ଚାଲ।
ଏ ସକାଳ ଆସି ସନ୍ଧ୍ୟା ହେଲାଣି, ଆଉ ତମ ଦିଟାଙ୍କର ଏପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ଅପେକ୍ଷା କରି ବସିଛି। ହଁ, ତମର ଅଖା ନାହିଁ, ବିରି ନାହିଁ, କିଛି ନାହିଁ, ଗୋଟେ କିଛି ବୋଲି କିଛି ନାହିଁ, ଘର ଭଡ଼ା ନାହିଁ, ଖାଲି ଏଠି ପାଣି ଗୁଡ଼ା ଅଜସ୍ର ଢାଳୁଛ। ଲୋକମାନେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ କଲେଣି। ଆରେ ତୁ କ'ଣ ଇଆଡ଼େ ସିଆଡ଼େ ଅନଉଛୁ? ରଙ୍ଗିନୀ ବେଶ ହେଇ ବୁଲୁଛି। ନୂଆ ପୋଷାକ ପିନ୍ଧିବାକୁ ପଇସା ଅଛି। କହିବ ବାବୁ, ଭଡ଼ା କାହିଁ?
କାଲି ଦେଇଦେବୁ।
କ'ଣ କାଲି କାଲି? ଚମ୍ପେଇ ନୋଳ ଭଳିଆ କାଲି କହୁଛ, ଆଜି ଦେବି କାଲି ଦେବି। କାଲି ସକାଳୁ ତୁରନ୍ତ ମତେ ଘର ଭଡ଼ା ଆଣିକି ଦବ, ନହେଲେ କ'ଣ ବସ୍ତାନି ଧରିକି ଯିବ। ହଁ, ଚାଲ ମ। ଏରା ମୁହଁ ଚାହିଁଲେ ଖାଇବାକୁ ମିଳିବନି। ଅଖା ନାହିଁ, ବିରି ନାହିଁ, କିଛି ନାହିଁ, କଥା କହୁଛନ୍ତି ସାଇଁ ସାଇଁ। ଟେନସନ୍।
ଆଜ୍ଞା ନମସ୍କାର।
ହଁ, ଓହୋ, ନମସ୍କାର।
କନ୍ଧମାଳ ସ୍ୱାଇଁ। ଏମିତି ପଳେଇଲେ ସାଇଁ ସାଇଁ?
ହଁ, ସିଏ ଘର ଭଡ଼ା କଥା ତ।
ଆପଣ ଏମିତି କ'ଣ ହଉଛନ୍ତି ଧଇଁ ସଇଁ?
ହଁ, ସିଏ ହଁ, କ'ଣ ହେଲା ବାବୁ?
ନାଇଁ, ଆପଣ ତ ସେମିତି ହଉଥିଲେ ଘାଇଁ ଘାଇଁ। ଆଜ୍ଞା, ଘର ଭଡ଼ା ଏଇଠି ମିଳିବ?
ମିଳିବ।
କେତେ ଟଙ୍କା?
କେତେ ଦେଇପାରିବ?
ଏଇ 1500 ଖଣ୍ଡେ ଦେଇଥାନ୍ତୁ ଆଉ।
ଗାଁରୁ ଆଇଛ ବୋଧେ?
ଆଉ କିଏ ଏମିତି ସହରରୁ ଆଇଛି କି? ଏଇ ଗାଁରୁ ଆସିକି ତ ମଣିଷ ଟିକେ ସହରିଆ ହେଇଯାଇଛି ଆଉ କ'ଣ। ତମେ ଦେଖିନ, ଲଙ୍କା ଯେତେ ପାଚିବ ସେତେ ରାଗ।
ହଁ, ଜଣା ପଡୁଛି।
ମୁଁ ଖାଲି ଧୋତିଟା ପିନ୍ଧି ନା।
ହଁ, ଡାଲା ବାଜିଲାଣି, ଜଣା ପଡୁଛି।
ମୋ ଆଗରେ ହଜିଯିବ।
ହଁ, ବାପା, ମୁଁ ନିରାକାର। ମୋର ଭଡ଼ା ଠିକ ସମୟରେ ଯିଏ ନଦିଏ, ମୁଁ କାଟିଦିଏ ତା ଚକର।
ହଁ, ହେଲା, ଆମେ ବି ସେମିତି କରିବୁ।
ଆମେ ଠିକ ଟାଇମରେ ଦେଇଦେବା ଭଡ଼ା।
ନାଇଁ ନାଇଁ, ଆମେ ବି ସେମିତି କରିବୁ ତମ ସହିତ କାରବାର।
ଇଏ କିଏ?
ଇଏ ହଉଛି ମୋର ଗୋଟିଏ ମାତ୍ର ଅଲିଅଳି ତୃତୀୟ ଧର୍ମପତ୍ନୀ।
ହଁ, ଲାଗୁଛି, କିନ୍ତୁ ତମେ ଲାଗୁନ।
ନା ନାଇଁ, କେମିତି ଆଉ ସିଏ ଲାଗିବେ ନା ଆଉ, ମୁଁ ବାଛି ବାଛି।
ହଉ, ଲାଗୁନି ବେଶୀ, ହଁ।
ମୁଁ ସେସବୁ ପଇସା ପତ୍ର ମୋର ଲୋଭ ନାହିଁ।
ଆଚ୍ଛା, ତାହେଲେ ରହିବ?
ରହିବ ମାନେ ଆପଣ ଯଦି କହିବେ ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଇଦେବି ଆଉ।
ଇଚ୍ଛା ନଥିଲା ମୋର, ଇଚ୍ଛା ନଥିଲା, କିନ୍ତୁ ହଉ, ଇଚ୍ଛା ହେଲାଣି। ହେଲେ ତମ ମୁହଁକୁ ଦେଖିନ।
ଆଉ ହଉ, ଯାହା ମୁଁ ହଉ, ଇଚ୍ଛା ତ ତମର ହଉଛି ଆଉ କଣ। ଚାଲ।
ହଉ, ଚାଲ ଚାଲ ଚାଲ, ଭିତରକୁ ଚାଲ।
ଚାଲ ଚାଲ, ଆଉ ଘର ବୋପାଲୋ ସହର।
ଚାଲ, ଚାଲ। ପପୁ।
ଚାଲ ଆଜ୍ଞା ଆଜ୍ଞା।
ଆସ ଆସ ଆସ।
ହଁ।
ଦେଖ, ଏଇ ଘର, ଏଇ କୁଟୀର ତମର।
ଦେଖିଲ।
ଆଜିଠୁ ଏଇଠି ରହିବ।
ନାଇଁ ନାଇଁ, ମୋର କିଛି ଅସୁବିଧା ନାହିଁ।
ଉଠ, ଉଠ।
ମୋ ଧର୍ମପତ୍ନୀର ଟିକେ choice ହେଇଗଲା, ହେଇଗଲା।
ହଁ, ମୁଁ ପଚାରି ଦଉଛି। ପଚାରି ଦଉଛି। ଦେଖ, ଚଳିବ ତ? ମାନେ ମୁଁ ଚଳିବି ତ?
ମାନେ ତମେ କଣ ଚଳିବ? ଏଟା ଘର ଚଳିବ ନା ତମେ ଚଳିବ?
ତମେ ବୁଝିପାରୁନ, ସିଏ ବୁଝିବା ଲୋକ ବୁଝିବେ। ତମେ ଇଏ କିଏ କାଇଁ ଏମିତି ହଉଛନ୍ତି? ଆଚ୍ଛା, ତମର ତ ହଳଦୀ ବେପାର?
ହଁ।
ଆଉ ତମେ ହଳଦୀ ବେପାର କରିବ ବୋଲେ।
ମୁଁ ଟିକେ ମଝିରେ ମଝିରେ ଆସିକି ଟିକେ ନଜର ରଖୁଥିବି।
ତମେ କାହିଁ ନଜର ରଖିବ?
ତମେ ବୁଝିପାରୁନ, ସବୁ କଥାରେ ମୁଣ୍ଡ ପୁରଉଛ। ଏଠି ବ୍ୟାଚଲର ଟୋକା ରହୁଛନ୍ତି, ଏଠି ସୁନ୍ଦରିଆ ସ୍ତ୍ରୀ ଲୋକ ତମର।
ତମେ କାହିଁ ହାତ ମାରୁଛ?
ମୁଁ ହାତ ମାରୁ, ଏଇ ତ ଇଏ ଗୋଟେ ଏମିତି ହଉଛନ୍ତି। ମଝିରେ ମଝିରେ ଆସି ଚେକ୍ କରୁଥିବି। ଇଏ ବୁଲା ବାତ୍ରା ଟୋକା ଯେମିତି ହଉଛନ୍ତି, କାଳେ ମୋର ଘରେ ମାନେ ମୋର ନିରାକାର ପ୍ରତିଷ୍ଠିତ ମୋର ଗୋଟେ ବ୍ୟକ୍ତି, ମୋ ନାଁ ଅଛି, ତମେ ଜାଣିଥିବ। ଆଉ
ନାଇଁ ନାଇଁ, ମୁଁ ଦେଖିଲି ତମେ ନିରାକାର, ତମର କାରବାର ବଢିଆ।
ହଁ।
ନାଇଁ ନାଇଁ, ଠିକ ଠିକ। ମଝିରେ ମଝିରେ ନ ଆଇଲେ ଏ ଯୋଉ ଇଏ ହଉଛନ୍ତି ଘର ମାଲିକ କାଳେ ନା ବଦନାମ ହେଇଯିବେ। ଆଉ ଭାରି ୱାଣ୍ଡରଫୁଲ ଲୋକ। ଓ, ମୁଁ ଦେଖିଲି। ଆଉ ତାହେଲେ ମୁଁ ଏଥର ହଳଦୀ ବେପାର ଯୋଉ କରିବି, ପୁରା ନିଧଡ଼ିକି ମୁଁ ନିର୍ଦ୍ୱନ୍ଦ୍ୱରେ ଯାଇକିରି ବେପାର କରିବି। ଆସିଲା ବେଳକୁ ତମେ ତ ଜଗିଥିବ ଆଉ କଣ।
ମୁଁ 100% ଗ୍ୟାରେଣ୍ଟି।
ଆଉ ତ ଚାଲ, ଆର ଘରଟା ଟିକେ ଦେଖିବା, ଯୋଉ ବାଥରୁମଟା କେମିତି ଅଛି, ନହେଲେ ମୋ ସ୍ତ୍ରୀ ଖସି ପଡ଼ିବ।
ହଁ, ନିହାତି।
ଗୋଟିଏ ତ ବାମୁଣୀ ବା ଗୋଟେ ବାହା ହେଇଛି।
रुको जरा।